ଜୟ ଜଗନ୍ନାଥ। ଯୁଗ ଯାନ କହେ ପ୍ରାଣୀତା କରନ୍ତି, ଦୋଷ ଦିଅନ୍ତି ବୃଥାଟାରେ। ଅଚ୍ୟୁତ ବଚନ କେହି ନ ପାଳିବେ, ଗାଇ ବୁଲିବେ ଥଟାରେ। ମହାପୁରୁଷ ଅଚ୍ୟୁତାନନ୍ଦ ଆଜକୁ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ତଳୁ ଯେ କଳିଯୁଗ ସରିବ, ଶ୍ରୀକ୍ଷେତ୍ର ପ୍ରଭୁ ଛାଡ଼ିବେ, କ'ଣ କ'ଣ ଲକ୍ଷଣ ଦେଖାଯିବ ଏ ସମ୍ବନ୍ଧରେ କହିଛନ୍ତି। କିନ୍ତୁ ସମସ୍ତେ ବୁଝିପାରିବେନି, ଥଟ୍ଟା ପରିହାସ କରିବେ। ମହାପୁରୁଷ କହିଲେ ମୋର କଥା କେବେ ଟଳିବ ନାହିଁ। ଆଜକୁ ଯାହା ମହାପୁରୁଷ କହିଛନ୍ତି ଯେ ଏଇ ଏଇ ଲକ୍ଷଣ ଶ୍ରୀକ୍ଷେତ୍ରରୁ ଦେଖାଯିବ, ସମସ୍ତ ଲକ୍ଷଣ ସମ୍ପୂର୍ଣ୍ଣ ହେଇଛି। ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ ଏମାର ମଠ ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଲେଖିଲେ ଯେ ଏମାର ମଠର ଉଚ୍ଛେଦ ହେବ ଏବଂ ଏମାର ମଠର ମହାତ୍ମ୍ୟ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଏ ସମ୍ବନ୍ଧରେ 64 ପଟଳରେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ। ଏମାର ମଠ ଗନ୍ତାଘର ସବୁ ଆଣିଲେ ବୋହି, କିଛି ଊଣା ନୋହି ଅଧିକ ପୂର୍ଣ୍ଣ ହୁଅଇ ତହିଁ। କହିଲେ ଏମାର ମଠ ଗନ୍ତାଘର ଏଭଳି ଅକ୍ଷୟ ଅବ୍ୟୟ ଭଣ୍ଡାର, ଯେଉଁ ଭଣ୍ଡାର କେବେ ସରେ ନାହିଁ। କାହିଁକି ସରେ ନାହିଁ ନା ଏଥିପାଇଁ ସରେ ନାହିଁ, ସେ ଭଣ୍ଡାର ହେଉଛି ଅପୂରଣୀୟ ଭଣ୍ଡାର, ଅସୁମାରୀ ଭଣ୍ଡାର, ତା ଦେହରେ ଅଭାବ କିଛି ନାହିଁ। ତେଣୁକରି ଏମାର ମଠରୁ ବହୁତ ଚୋରି, ବହୁତ ଧନରତ୍ନ ବୋହି ନେବେ, କିନ୍ତୁ କିଛି ସରିବ ନାହିଁ। ଲକ୍ଷ୍ମୀ ସରସ୍ୱତୀ ମୋହର ପ୍ରିୟବତୀ ହେ ବୀର, ଦୁଇ ପାରୁସରେ ରହିଥିବେ ହୋ ସେବା ତତ୍ପର। ଲକ୍ଷ୍ମୀ ସରସ୍ୱତୀ ଗୋଟିଏ ପଟରେ କହିଲେ ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭନାଥ ତତେ କରିବି ସ୍ତୁତି। ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। କହିଲେ ଲକ୍ଷ୍ମୀ ସରସ୍ୱତୀ ପ୍ରଭୁଙ୍କର ତତ୍ପର ହେଇକି ଦୁଇପଟରେ ସେବାରେ ସଦା ସର୍ବଦା ଜାଗ୍ରତ। ଆଉ ସେହି ମହାଲକ୍ଷ୍ମୀ ଏବଂ ସରସ୍ୱତୀ କ'ଣ କରିବେ ନା ଏମାର ମଠେ ଲକ୍ଷ୍ମୀଙ୍କର ଦୃଷ୍ଟି ସଦା ସର୍ବଦା ଥିବ। ମହାପୁରୁଷ ଲେଖିଲେ 64 ପଟରେ ଲକ୍ଷ୍ମୀଙ୍କର ସରସ୍ୱତୀଙ୍କର ପବିତ୍ର ଦୃଷ୍ଟି ଏବଂ ମାଙ୍କର ଆଶୀର୍ବାଦ ଏମାର ମଠ ଉପରେ ରହିବ, ଯେଉଁଥିପାଇଁ କି ଏମାର ମଠରେ ଧନ ରତ୍ନର ଅଭାବ ରହିବନି, ଯେତେ ଯିଏ ନେଇଗଲେ ମଧ୍ୟ ସରିବ ନାହିଁ, ସେ ଅକ୍ଷୟ ଅବ୍ୟୟ ଭଣ୍ଡାର ହେଇ ରହିବ। ତେଣୁକରି ମହାପୁରୁଷ କହିଲେ ଯେତେ ବହୁଥିଲେ ତହିଁରୁ ଲେଶ ତ୍ରୁଟି ନହେବ, ତେଣୁକରି ଗୋଟେ ଇଞ୍ଚ ବି ତା ଦେହରୁ କମିବ ନାହିଁ। ତେଣୁକରି ବୁଝୁଥିବେ ମୋର ତତ୍ତ୍ୱ ଭକ୍ତ ସନ୍ଥନ ରାଜା, ଏଇ କଥାକୁ ସମସ୍ତେ ବୁଝିପାରିବେ ନାହିଁ। ଏ କଥାକୁ କେଉଁମାନେ ବୁଝିବେ? ଜ୍ଞାନୀଗୁଣୀ ଭକ୍ତମାନେ ବୁଝିପାରିବେ, ଯେଉଁମାନେ ମାଳିକାକୁ ଅନୁସରଣ କରୁଥିବେ ବୁଝିପାରିବେ। ଆଉ କିଏ ବୁଝୁଥିବେ ନା ଯିଏ ରଜା ଥିବେ ଶ୍ରୀକ୍ଷେତ୍ର, ସେ ମଧ୍ୟ ଏ ମଧ୍ୟରେ ଜାଣିଥିବେ, ଏ ସମ୍ବନ୍ଧରେ ଜାଣିଥିବେ। ମହାପୁରୁଷ ଲେଖିଲେ, କହିଲେ ପୁତ୍ର ସମ କରି ସର୍ବଦା ପାଳୁଥିବେ ସେ ପ୍ରଜା, ସେଗାଦିରେ ଶ୍ରଦ୍ଧା ମୋର ସବୁବେଳେ ସବୁବେଳେ ରହିବ। ତେଣୁକରି ସେଠି ଶ୍ରୀକ୍ଷେତ୍ର ରଜା ଥିବେ, ଏମାର ମଠକୁ ସେ ପାଳନ କରୁଥିବେ, ଏମାର ମଠରେ ଅଶେଷ ଧନରତ୍ନ ରହିଥିବ। କିନ୍ତୁ ଯେତେବେଳେ କଳିଯୁଗ ସରିବ, ଯେତେବେଳେ କଳିଯୁଗକୁ 5000 ବର୍ଷ ପୁରିଯିବ, ସେତେବେଳେ ଏମାର ମଠ ଗନ୍ତାଘର ଶୂନ୍ୟ ହେଇଯିବ। ମହାପୁରୁଷ ଲେଖିଛନ୍ତି 599 ଭକ୍ତ ଯେବେ କରିବେ ଭୋଗ, 599 ଜଣ ଭକ୍ତ ଯେତେବେଳେ ଏମାର ମଠର ମହନ୍ତ ହେଇସାରିବେ, 599 ଭକ୍ତ ଯେତେବେଳେ ଏମାର ମଠର ମହନ୍ତ ହେଇସାରିବେ, ତେବେ ଜାଣିବୁ ବୀରମଣି କଳିଯୁଗ ସରିବ। ତେଣୁକରି ଏମାର ମଠର ଉଚ୍ଛେଦ ସରିଛି, ଏମାର ମଠର ଅଳ୍ପ କିଛି ଅଂଶ ରହିଛି, କିନ୍ତୁ ସଦାସର୍ବଦା ଲକ୍ଷ୍ମୀ ସରସ୍ୱତୀଙ୍କର ସେ ମଠ ଉପରେ ଆଶୀର୍ବାଦ ରହିଛି, ଅକ୍ଷୟ ଅବ୍ୟୟ ଭଣ୍ଡାର ମଧ୍ୟ ରହିଛି। ତେଣୁକରି ମହାପୁରୁଷ କହିଲେ ଯେ ତେବେ ଜାଣିବୁ କଳିଯୁଗ ସରିବ। ତେଣୁକରି 599 ଭକ୍ତ ନିଶ୍ଚିତ ଭାବରେ ଏମାର ମଠର ମହନ୍ତ ହେଇସାରିଛନ୍ତି, ଯେଉଁଥିପାଇଁ କି ଏମାର ମଠକୁ ଉଚ୍ଛେଦ କରାଗଲା ଏବଂ ଧର୍ମ ସଂସ୍ଥାପନାର କାମ ସମୟ ଯେହେତୁ ଆସିଲା, ତେଣୁକରି ପ୍ରଭୁଙ୍କର ନିୟମ ଅନୁସାରେ ଏମାର ମଠର କାର୍ଯ୍ୟକ୍ରମ ହେଲା। ତେଣୁକରି ଏଥିରୁ ପ୍ରମାଣ ମିଳୁଛି, ବିଗତ ଦିନରେ ଆମେ କହିଛନ୍ତି, ବିଗତ ପର୍ଯ୍ୟାୟରେ କହିଛନ୍ତି, ପ୍ରଭୁଙ୍କର ରତ୍ନଚାନ୍ଦୁଆରେ ଅଗ୍ନି ଲାଗିବ, କଳ୍ପବଟରୁ ଡାଳ ଭାଙ୍ଗିବ ଏବଂ ନିଶାକାଳରେ ମନ୍ଦିରରୁ ଚୋରି ହେବ, ବଡ଼ଦେଉଳରୁ ବାରମ୍ବାର ପଥର ଖସିବ। ଆଉ ଗୋଟେ ଲକ୍ଷଣ ଥିଲା ଯେ 599 ଭକ୍ତ ଯେତେବେଳେ ସରିଯିବେ, ଏମାର ମଠର ମହନ୍ତ ହେଇଯିବେ, ଏମାର ମଠର ଆଉ ସ୍ଥିତି ରହିବ ନାହିଁ, ଏମାର ମଠ ଉଚ୍ଛେଦ ହେବ। ଆଜି ଏମାର ମଠ ଉଚ୍ଛେଦ ହେଇସାରିଛି। ତେଣୁକରି କିଛି ଅଂଶ ଏମାର ମଠର ରହିଛି। ମାଳିକାର କଥା ମାଳିକାର ତତ୍ତ୍ୱ, ମାଳିକାର ବିଷୟ, ମାଳିକାର ତାତ୍ପର୍ଯ୍ୟ ଏତେ ପବିତ୍ର ଏବଂ ଏଭଳି ସତ୍ୟ ଗୋଟି ଗୋଟି କରି ମହାପୁରୁଷ ପ୍ରତ୍ୟେକ ଶାସ୍ତ୍ରରେ ଏ ସମ୍ବନ୍ଧରେ ପ୍ରମାଣ କରିଛନ୍ତି। ଆଜି ତ ସମୟ ହେଇଯାଇଛି, ପୁନର୍ବାର ପର ପର୍ଯ୍ୟାୟରେ ସତ୍ସଙ୍ଗକୁ ଫେରିବା। ଜୟ ଜଗନ୍ନାଥ।